ଓଡ଼ିଶାରେ ଏଥରକ ବିଜେପି ଆସିବ।
ବିଜେପି ଆସିବ, କ'ଣ ପାଇଁ?
ବିଜେଡି ସରକାର କିଛି କାମ କରିନି।
କ'ଣ ଲାଗୁଛି, କୋଉ କାମ ବିଜେଡି ସରକାର କରିନି ଯୋଉଟା ବିଜେପି କରିପାରିବ?
ଲୋକଙ୍କର ଏଜୁକେସନ୍ ଉପରେ ଡେଭଲପମେଣ୍ଟ ହେଇନି, ଲୋକଙ୍କର ଇନକମ୍ ଉପରେ ଡେଭଲପମେଣ୍ଟ ହେଇନି, ଲୋକଙ୍କୁ ବେସିକ୍ ଅପରଚ୍ୟୁନିଟିଜ୍ ମିଳିନି। କ'ଣ ହେଇଛି କି ମିଛ ଜିନିଷ ହେଇଛି। ଟେମ୍ପଲ୍ ଅଲରେଡ଼ି ରହିଛି, ତାର ଚାରିପଟେ ଡେଭଲପମେଣ୍ଟ ହେଉଛି, ଗୋଟେ ପରିକ୍ରମା ତିଆରି କରି। ପରିକ୍ରମାର ରିକ୍ୱାରମେଣ୍ଟ ନାହିଁ। ଯଦି ଟେମ୍ପଲକୁ ଡେଭଲପ୍ କରିବାର ଅଛି, ପୁରୀ ଷ୍ଟେସନକୁ ଡେଭଲପ୍ କର। ଯଦି ଟେମ୍ପଲକୁ ଡେଭଲପ୍ କରିବାର ଅଛି, ପୁରୀରେ ରେଷ୍ଟୁରାଣ୍ଟସ୍ ବନାଅ, ପୁରୀରେ ହୋଟେଲ୍ସ ବନାଅ। ଭୁବନେଶ୍ୱରକୁ ଡେଭଲପ୍ କରିବାର ଅଛି, ଭୁବନେଶ୍ୱରରେ ସେମିତି କିଛି ବନାଅ। ଲିଙ୍ଗରାଜ ମନ୍ଦିର ଚାରିପଟେ ଡେଭଲପମେଣ୍ଟ।
5T school ହେଉଛି, 5T hospital.
What is the meaning of 5T? କିଛି ନୁହଁ, ଫାଇଭ୍ ତାମିଲ, ପାଞ୍ଚଟା ତାମିଲ ମିଶିକି ପଇସା ରୋଜଗାର କରୁଛନ୍ତି। 5T କିଛି ନାହିଁ, ଏଟା ସବୁ ମିଛ କଥା।
ସବୁ ଡେଭଲପମେଣ୍ଟ ହେଲା କିମ୍ବା ବିଏସକେୱାଇ କାର୍ଡ ହଉ କିମ୍ବା
କିଛି ସେ କାର୍ଡ଼ ହେଇନି। ଗଭର୍ଣ୍ଣମେଣ୍ଟ, ନ୍ୟାସନାଲ୍ ଗଭର୍ଣ୍ଣମେଣ୍ଟ ଗୋଟେ କାର୍ଡ଼ ଦେଇଛି, ଯେଉଁ କାର୍ଡ଼ରେ ଆପଣ ଛୋଟ ଛୁଆର ଆରମ୍ଭ କରିକି, ଫାଷ୍ଟ ଥିଲା 70 ବର୍ଷ ପର୍ଯ୍ୟନ୍ତ, ଏବେ 70 ବର୍ଷରୁ ବୃଦ୍ଧ ଲୋକଙ୍କ ପାଇଁକି ବି ଫ୍ରି ହେଲ୍ଥ ଇନ୍ସୁରାନ୍ସ ଅଛି। କିନ୍ତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ଡିଫରେଣ୍ଟ ନାଁ ଦେଇକି ବିକ୍ରି କରୁଛି।
ଆଚ୍ଛା, ତାହେଲେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ
ୟେସ୍, 100%। ଆମ ପାଇଁ କେତେ ଗୁଡ଼େ ଅପରଚ୍ୟୁନିଟିଜ୍ ଅଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲର ଡିଫରେଣ୍ଟ ପ୍ଲାନ୍ସ ଗୁଡ଼ାକ ନିଜ ପ୍ଲାନ୍ କହିକି ୟୁଜ୍ କରୁଛି।
ଆଚ୍ଛା, ତ ବିଜେପି ଯଦି
ଅଳ୍ପ କିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେଉଁ କାମ କରୁଛି, ସେଇଟା ଆପଣ ବି ଯଦି ଆଜି ଚିଫ୍ ମିନିଷ୍ଟର ହେବେ ନା, କରିଦେବେ। ସେ କ'ଣ ଯେକୌଣସି ଲୋକକୁ ଚିଫ୍ ମିନିଷ୍ଟର କିମ୍ବା ମିନିଷ୍ଟର ଦେଲେ କରିଦେବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିଛି ଆଉଟ୍ ଅଫ୍ the world କିଛି କରିନି। କିନ୍ତୁ ଯଦି କିଛି ଚେଞ୍ଜ କରିବାର ଅଛି, ଯଦି ଚେଞ୍ଜ କରିବାର କିଛି ଅଛି ନା, ସେଥିରେ ଅନେଷ୍ଟି ଦରକାର, ସେଥିରେ ଗୋଟେ ସୋଚ ଦରକାର, ଗୋଟେ ଚେଷ୍ଟା ଦରକାର। ଆମର ପ୍ରାଇମ୍ ମିନିଷ୍ଟର ଯିଏ ଅଛନ୍ତି, ସେ ନିଜେ ଯୋଗା କରୁଛନ୍ତି, ନିଜକୁ ଫିଟ୍ ରଖୁଛନ୍ତି। କାହିଁକି? ସୋ that ଆମେ ଫିଟ୍ ରହିବୁ। ଆପଣ ଦେଖିବେ, ଆଜି 5 ବର୍ଷ ପରେ ମେ ବି ଯେଉଁଦିନ ତାଙ୍କୁ ଫିଲ୍ ହେବ କି ସିଏ ହେଲ୍ଦି ନାହାନ୍ତି, ସେ ଜାଗା ଛାଡ଼ିଦେବେ, ନୂଆ ଲୋକ ଆସିବେ। That is the trend. ଏମିତି ବଢ଼ିବା ଦରକାର। ଏଠି ଜଣେ ଲୋକ 25 ବର୍ଷ ହେଲାଣି ଅଛି, ଆଉ କାହା ପାଇଁକି ଜାଗା ନାହିଁ। ମୁଁ ମାନୁଛି, ବିଜେଡ଼ିରେ ବି ଭଲ ନେତା ବାହାରି ପାରନ୍ତି, ଓଡ଼ିଆ ଲୋକ ବାହାରି ପାରନ୍ତି, ତାଙ୍କୁ ଚାନ୍ସ ଦିଅ। ସେ ଚାନ୍ସ ଦେଲେନି। ଆଉ ଗୋଟେ ଆଉଟସାଇଡରକୁ କ'ଣ ଆମେ ଧରିକି ସପୋର୍ଟ?
ଦଳ ବଦଳ ବି ହେଲା, ଦଳ ଡିଆଁ ହେଲା, ବିଜେଡି ବିଜେପିରେ ମିଶିଲା।
ଦଳ ଡିଆଁ ହେଇନି। ଯେଉଁ ଲୋକଙ୍କୁ ଫିଲ୍ ହେଲା କି ଗୋଟେ ଭୁଲ ଜିନିଷକୁ ସପୋର୍ଟ କରିବା କଥା ନୁହଁ, ସେମାନେ ଆସିଛନ୍ତି। ଆଉ ଯାହାକୁ ଲାଗିଲା କି ବୋଧେ ମାନେ ୟାକୁ ଶଙ୍ଖକୁ ଧରିଦେଲେ କାଳେ ଆମେ ଜିତିଯିବୁ, ମାନେ କିଛି ପଇସା ରୋଜଗାର କରିବା ପାଇଁ, ସେମାନେ ବି ଯାଇଛନ୍ତି।
ତ ବିଜେପି ସରକାର ଓଡ଼ିଶାରେ ଆସିଲେ କ'ଣ ସବୁ ଡେଭଲପ ହବ ବୋଲି ଆପଣଙ୍କୁ ଲାଗୁଛି?
କ'ଣ ଡେଭଲପ୍ ହେବନି? ବହୁତ ଜିନିଷ ଡେଭଲପ୍ ହେବ। ଏଜୁକେସନର ସିଷ୍ଟମ୍ ଚେଞ୍ଜ ହେବ, ରୋଡ୍ସ ତିଆରି ହେବ, ଟେକ୍ନୋଲୋଜି ଡେଭଲପମେଣ୍ଟ ହେବ, ମେ ବି ରେଲୱେଜ୍ ଡେଭଲପ। ଆପଣ କହୁଛନ୍ତି ମେଟ୍ରୋ, ମେଟ୍ରୋଟା କିଏ ତିଆରି କରୁଛି? It's central government project. Flyovers, it's central government. ଯେତିକି ଇଣ୍ଟରନାଲ୍ ଫ୍ଲାଏଓଭର୍ସ ଆମର ହେଇଛି, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପଇସା ଦିଆହେଇଛି, କେତେ ରଦିଆ ତିଆରି କରାହେଇଛି, କେତେ ଆକ୍ସିଡେଣ୍ଟ ହେଉଛି। ଦୁଇଥର ବମିଖାଲ ଫ୍ଲାଏଓଭର ପଡ଼ିଗଲା ଭାଙ୍ଗିକି। କ'ଣଟା ତିଆରି କରାହେଇଛି? କଟକରେ କେତେ ବ୍ରିଜେସ୍ ଠିକ୍ସେ ତିଆରି ହେଇନି, ଭାଙ୍ଗୁଛି। ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିଲେ ଭଲ ରୋଡ୍ସ ତିଆରି ହେବ, ଭଲ ଏଜୁକେସନ୍ ସିଷ୍ଟମ୍ ତିଆରି ହେବ, ଲୋକଙ୍କ ପାଖରେ ଇନକମ୍ ହେବ, ଡିଫରେଣ୍ଟ ଅପରଚ୍ୟୁନିଟିଜ୍ ତିଆରି ହେବ, ଆଉ ବହୁତ ଲୋକ ଡିଫରେଣ୍ଟ ୱେରେ ନିଜକୁ ଏଷ୍ଟାବ୍ଲିଶ୍ କରିବେ ଗ୍ଲୋବାଲ୍ ପ୍ଲାଟଫର୍ମରେ, ଇଣ୍ଟରନ୍ୟାସନାଲ୍ ପ୍ଲାଟଫର୍ମରେ, ଇଣ୍ଡିଆର ନ୍ୟାସନାଲ୍ ପ୍ଲାଟଫର୍ମରେ ଓଡ଼ିଶାକୁ ଲୋକ ଜାଣିବେ। ଆଜିକା ଡେଟ୍ରେ ଲୋକ ପଞ୍ଜାବକୁ ଚିହ୍ନିଛନ୍ତି, ଲୋକ ଦିଲ୍ଲୀକୁ ଚିହ୍ନିଛନ୍ତି, ଲୋକ ଗୁଜରାଟକୁ ଚିହ୍ନିଛନ୍ତି, ଡେଫିନେଟଲି ଲୋକ ଓଡ଼ିଶାକୁ ଚିହ୍ନିବେ। ଓଡ଼ିଆ ଲୋକର ଗୋଟେ ମାନ ରହିବ। You should also be proud, I am also proud କି ଯଦି ଏମିତିଆ କିଛି ହେଲା, ପରିବର୍ତ୍ତନ ହେଲା, ତାହେଲେ will be proud to become an Odia. ଆମେ ନିଜକୁ ରିପ୍ରେଜେଣ୍ଟ କରିପାରିବା ଆକ୍ରସ୍ ଦ ଗ୍ଲୋବ୍।
ତ ଏଇ ଯୋଉ ବିଧାନସଭା ହଉ, ଲୋକସଭା ହଉ, ତ ବିଜେପି କେତେ ସିଟ୍ ନେବ?
ମୋତେ ଲାଗୁଛି ଯେ ବହୁତ ଅଧିକା ତ ମୁଁ କହିପାରିବିନି, କିନ୍ତୁ ଯାହା ଏକ୍ଜିଟ୍ ପୋଲ୍ ଦେଖାଉଛି, ଯେଉଁ ପ୍ରୋସେସ୍ ଦେଖାଉଛି, ମୋତେ ଲାଗୁଛି either 75, 78 plus seats ତାଙ୍କୁ ମିଳିବ ଆଣ୍ଡ ସେମାନେ ବୋଧେ ଏଥରକ 100% ତାଙ୍କର ସରକାର କରିବେ ଆଣ୍ଡ ହେବା ବି ଦରକାର।